ଦେଖିଲୁ ତ, ଦେଖିଲୁ ତ, ଦେଖିଲୁ ତ, ମଝିରୁ ହିଁ ଲାଗିଥାନ୍ତା। ହଉ ଆଣ, ଆଣ, ତିନିଟା ଆଣ, ତିନିଟା ଆଣ, ଏକା ସାଙ୍ଗରେ ଫୁଟେଇବା, ଦେଖିବା ମାନେ କେତେ ବାଟ, ମାନେ ଯେମିତି ବାଦଲ ପୁରା ଛାଇ। ନାଇସ୍। ଖୋଲ, ଖୋଲ, ଖୋଲ। ଆରେ ବନ୍ଦ କର, ଖୋଲ। ଏ ଖୋଲା ଦେଖାଯାଇଛି, ପାଇପ୍ କାମ ନୁହଁ, ଫ୍ଲପ୍ ପାଇପ୍, ବୁଝିଲୁ ରାହୁଲ? ସେଇଥିପାଇଁ ଏଇଟା ଟିକେ ନାଲି ନାସି ଦେଇଛି। ଏଇଟା ଟିକେ ଟାଇମ୍ ଲାଗିବ ଫାଟିବାକୁ, ତ ତମେ ଏ ଉପରେ ହିଁ ଲଗେଇବ। ଏଇଟା ଆମର 30ଟା ସର୍ଟ ଗୋଟେ ଲାଗିଲା ଲାଷ୍ଟ।
नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। କାଲି ଏଇଠୁ ଛାଡ଼ିଥିଲୁ, ଆଜି ଏଇଠୁ ଆରମ୍ଭ କଲୁ। ତ ଆଜିର ବ୍ଲଗ୍ରେ ଭୁଲ ଭୁଲେଇଆ ଆଉ ସିଂଘମ ଏଗେନ୍ର ରିଭ୍ୟୁ ବି ଅଛି, ସବୁ ପ୍ରକାର ବାଣ ଫୁଟା ବି ଅଛି। ଲାଷ୍ଟକୁ ପୁରା ଲଡ଼ି ଲାଗିବ ଚାଇନାର। ଦେଖିବାକୁ ଜମା ଭୁଲିବେନି, ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 12ଟା ହେଇଗଲା, ଡନ୍। ରହ, ସେଟା ଗୋଟାଏ ପଟୁଆ ଖୋଲି। ଆରେ ଯିକି ଖୋଲୁନୁ, ଗୋଟାଏ ପଟୁଆ ଖୋଲି, ଖୋଲ। ଆଉ ଛାଡ଼, ଛାଡ଼, ତାକୁ ଛାଡ଼ିଦିଅ, ରାହୁଲକୁ ଦେଇଦିଅ। ହଉ, ରେଡ଼ି, ରେଡ଼ି। ଏଇଟା ହେଉଛି ଯେହେତୁ ଟିକେ ଦାମିକିଆ, ବୁଝିଲୁ ରାହୁଲ, ସେଇଥିପାଇଁ ଏଇଟା ଟିକେ ନାଲି ନାସି ଦେଇଛି। ଏଇଟା ଟିକେ ଟାଇମ୍ ଲାଗିବ ଫାଟିବାକୁ, ତ ତମେ ଆରାମସେ ନେଇ ଫଟେଇ ପାରିବ। ହଁ, ଉପରେ ନେଇ ଥୋଇଦିଅ। ଏଇଟା ବହୁତ ଟାଇମ୍ ଲାଗିବ। ହଁ, କ'ଣ କହୁଛୁ? ଇଏ ବଢ଼ିଆ, ମାନେ ଏଇଟା ମାନେ ବିନା ନିଃଶୁଳ୍କରେ ତମେ ନେଇ
ଚାରିପଟ ଅଛି, ଏଇ ଦି ପଟ ଫାଙ୍କା ରହିଛି।
ଆରେ ଏଇଟା କେତେଟା ସର୍ଟ ଦେଖିଲୁ? 12 ଟିକିଆ ବା ଆଉ ଦୁଇଟା ନେ, ଆରାମସେ ଏଇଟା ଫୁଟେଇକିଆ। ତୁ ଯିବୁ, ଓହ୍ଲେଇବୁ, ଆସିବୁ, ମାନେ ତା ଭିତରେ 2 ଘଣ୍ଟା ଖଣ୍ଡେ ପରେ ଫୁଟିବ। ତେଣୁ ଆରାମସେ ଯା, ଆରାମସେ ଯା।
ନିଆଁ ଲଗେଇକି
ସେଠି ହେଇଥା, କଥା ହଉତା, ଯା ସାଙ୍ଗେ କଥା ହଉଥିଲୁ। କଣ ହେବ, କଣ ହେବ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ଆବେ ରାଘବ, ସ୍ଲୋ ମୋସନରେ ଯାନି, ଜୋର ଯା।
ଆଇଲା ବେଳକୁ ସ୍ଲୋ ମୋସନ ହେଇଯିବ।
ହଁ, ସେଇଠି ତ ଟିକେ ଲାଷ୍ଟ ଆଡ଼କୁ ଥୋ। ହଁ, ତାକୁ ଡେରା ଦେଇକି ଥୋ।
ବ୍ୟାକଗ୍ରାଉଣ୍ଡରେ ବସେଇକି ଆସିବ।
କିଛି ଦେଖାଯାଉନାହିଁ। ହଁ, ସେଇଠି ତ, ବାସ୍ ବାସ୍, ରେଡି। ଆରାମସେ ଲଗେଇକି ଧୀରେ ଧୀରେ ଓହ୍ଲା, ସେଇ ସ୍ଲୋ ମୋସନରେ ଓହ୍ଲା। ହଁ, ସ୍ଲୋ ମୋସନରେ ଓହ୍ଲା, କିଛି ନାହିଁ, କିଛି ହବନି, କିଛି ଅସୁବିଧା ହବନି। ଆସ, ଇଏ ବହୁତ ଟାଇମ୍ ଲାଗିବ, ଏଥିରେ କିଛି ଅସୁବିଧା ନାହିଁ, ଇଏ ବହୁତ ଟାଇମ୍ ଲାଗିବ।
ଲାଗିଲା।
ଆବେ କାଇଁ ଚଟଚଟ। ହଁ, ଆବେ କାଇଁ?
ଟାଇମ୍ ଲାଗି।
ସ୍ଲୋ ମୋସନ ବାଣ ବା।
ଆରେ ସବୁ ସ୍ଲୋ ମୋସନ। ଏଇଟା ବି ଇନ୍ସପାୟାରିଂ ଫ୍ରମ୍ ରାଘବ ଜୁୟାଲ, ସବୁ ସ୍ଲୋ।
ଏଇଟା ବି ଭଲ। ଆଉ ଇ ସରିଲା, ଏଇଟା ହିଁ ଭଲ। ଚାରି ପାଞ୍ଚଟା ଖଣ୍ଡେ ଲଗା, ଚାରିଟା ଖଣ୍ଡେ ଲଗା। ହବ ହବ। ଆଉ କାହା ପାଇଁ ଲାଇଟର ଥିଲା ବା? ଲାଇଟର ଅଛି, ଅଛି, ଅଛି। ଆଉ ଦୁଇଟା ଖଣ୍ଡେ ଦରକାର ନା, ଏକାଥରେ ଚାରି ପାଞ୍ଚଟା ଲଗେଇବା। ଲଗା, ଲଗା। ଏ ଖୋଲା ଦେଖାଯାଇଛି, ପାଇପ୍ କାମ ନୁହଁ, ଫ୍ଲପ୍ ପାଇପ୍। 65 ଟଙ୍କା ଆମର ଲସ୍, କିନ୍ତୁ ଚଳିବ। ଆଉ ଆବେ ତା ଦେହରେ ତା ଖୋଳ ଅଛି, ତା ବାହାର କର, ତା ଷ୍ଟାଣ୍ଡ ଅଛି, ଫୋପାଡ଼ି ଦେଲା। ଷ୍ଟାଣ୍ଡ ଅଛି ଅନ୍ଦରେ, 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 ଅନ୍ଦରେ। ଫାଡ଼ ଦେ, ଫାଡ଼ ଦେ ସାଲେକୁ। ସେ ଗୋଟେ ଲଗେଇ ସାରିଲାଣି ସେଠି। ଆରେ ତା ଷ୍ଟାଣ୍ଡରେ ଲଗେଇଛୁ ଟି? ତା ଷ୍ଟାଣ୍ଡ ଲଗେଇ
Without stand.
Without stand ସେ ତ হবে ନା।
He standing.
ଗଳି ପଡ଼ିବ ଯଦି। କହୁଛି, କହୁଛି, ୱିଦାଉଟ୍ ଷ୍ଟାଣ୍ଡ ହବନି, କହିଲା ହେଇଯିବ। ତାକୁ ଷ୍ଟାଣ୍ଡ ଲଗା। ବାଣ ଦୋଷ ନା ବା? ତୁ ଓଲଟା ରଖି ପୁରା ଭିତରକୁ କେଞ୍ଚେ। ଦେ, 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 ଦେ।
ନିଆଁ ଲଗେଇବା ଷ୍ଟ୍ରାଇକ୍ ମାରି ଦଉଛନ୍ତି।
ଦେଖୁଛୁ, ଏଜ୍ ରେଷ୍ଟ୍ରିକ୍ଟ କରିଦେଇଛି ମୋ ଭିଡ଼ିଓ।
ଲଗା। ନା ନା, ପ୍ୟାକେଟ୍ ଖୋଲା ହବନି, ରହ। ଏଇଠି ଏଇଠି ଲାଗିବ, ଏଇଠି ଏଇଠି ଏଇଠି।
ଏଇଟା କ'ଣଟା? ଏଇଟା ହିଁ ଖୋଲା ହେବ ଟୋଟାଲ।
ଏଇଟା ଖୋଲା ହବ ଟୋଟାଲ, ସିଓର? ଏଇ ବା ନାଇଁ ବା।
କାହିଁକି ନାଇଁ?
କାଇଁ ସେ ଗୋଟେ କିଏ କହିଲା ଏଇଠି ଲଗାବ। ରହ ରହ ରହ, ଏଇଠି ଲଗା ହବ ବା, ମୁଁ ଜାଣିଛି ସେଇଠି ଲଗା ହବ ବୋଲି। ଏଇଟା ଖୋଲା ହବ ଟୋଟାଲ କହୁଛୁ? ଖୋଲିଲୁ ଖୋଲିଲୁ ଖୋଲିଲୁ, ଧୀରେ କିନା ଖୋଲ। ସେପଟ ପଟରେ ଗର ନାହିଁ ବେ। ଆহ ନାଇସ୍। ଏଇ ଓ ଟକା ଆଇଲୁ।
ଏଇଟା ବାହାର କର।
ର, ଏଇଠି ଲଗା ହବନି ବୋଧେ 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 ବୋଧେ। ନା ନା, ସେମିତି କାଇଁ? ଟୋଟାଲ ପ୍ୟାକେଟରୁ ବାହାର କରିଦେବୁ। ଓଇ।
ଦି ପଟ ଅଛି, ଦି ପଟ ଅଛି, ଯୋଉଟା ଲଗେଇ।
ଆରେ, ଏଇଟା କୋଉ ପଟେ ଲାଗିବ?
ମଝିରେ ମଝିରେ ମଝି ନାସି ନାହିଁ।
ମଝିରେ କାଇଁ?
ମଝିରେ ବୋଧେ ଲାଗିବ।
ମଝିରେ ଲାଗିବ।
ମୁଁ ଯୋଉ କମ୍ପାନୀ ବାଲା ଆଣିଥିଲି, ମଝି ନାସିଥିଲା।
ହଁ, ମଝିରେ ହିଁ ଥିବ। ତାକୁ ଛଡ଼ାଅନି।
ମଝି ନାସିଥିବ।
ନାହିଁ ୟାର।
ଯୋଉ ପଟୁ ଲଗେଇଲେ ହବ ବୋଧେ ମତେ ଲାଗୁଛି। ମଝିରେ ଲଗେଇବ, ଦି ପଟୁ ଏମିତି ଯିବ।
ତାହେଲେ ମଝିରେ ଲଗା। ନା ନା, ମଝିରେ ହିଁ ଲାଗିବା କଥା।
ଲଗେଇଲେ ଏମିତି ଚାରିଆଡୁ ଲାଗିଯିବ। ହଁ, ଦି ସାଇଡରୁ ଲାଗିବ।
ନା ନା ନା।
ଲାଷ୍ଟରୁ ତିନିଟା ବାହାରିବ, ଟୋଟାଲ ତିନିଟା ହିଁ ଚାର୍ଜ।
ସବୁଠି ଦେଖ ଲଗା ହେଇଛି ଏମିତି ହେଲା। ଡବା ସହିତ ଲଗେଇବାର ଥିଲା, ଦି ସାଇଡରୁ ଲାଗିବ। କାହିଁ କହିଲ?
ଡବା ସହିତ ହିଁ ଲଗେଇବାର ଥିଲା, ମଝିରୁ ଲଗେଇବାର ଥିଲା।
ନା ନା।
ହଉ, ତମେ ମଝିରୁ ଲଗାଅ, ମଝିରୁ ଲଗାଅ, ହବ।
ଲାଇଟ୍ ଭିତରୁ ମାଇଲ।
ଦେଖୁନୁ।
ମଝିରୁ ନାଇଁ ଭାଇ, ଦି ସାଇଡରୁ
ଆରେ, ଦି ସାଇଡରୁ ଲାଗିବ ନାହିଁ।
ଆରେ, ଗୋଟେ ସାଇଡରେ ତ ଲାଗିବ, ସେ ଜୀବନ ଜଳି ଜଳି ଯିବ।
ଦି ସାଇଡରେ ଲାଗିଲା ବେଳକୁ ସବୁ ସରିଯିବ। ମଝିରେ ଲଗାଅ।
ନା, ମଝିରେ।
ହଁ, ପଳେଇଆ ପଳେଇଆ, ମଝିରୁ ହିଁ ଲାଗିବ ସେଟା, ମୁଁ ସିଓର। ଦେଖ, ଦେଖିଲୁ ଦେଖିଲୁ ତ, ଦେଖିଲୁ ତ, ଦେଖିଲୁ ତ, ମଝିରୁ ହିଁ ଲାଗିଥାନ୍ତା। ଆ ନଙ୍ଘା ଜିନିଷଟା ବେ। ଖୋଲ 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 ଖୋଲ, ଆରେ ବନ୍ଦ କର, ଖୋଲ।
ଆରେ, ଇଏ କଣ ପେଣ୍ଟାସ୍?
ହଁ ପରା, ପେଣ୍ଟାସ୍ ଖାଇବା। ଶୁଣୁ ଶୁଣୁ ଶୁଣୁ, ଏଇଟା ଷ୍ଟାଣ୍ଡ, ଷ୍ଟାଣ୍ଡରେ ହିଁ ଫୁଟେ। ଜାଣିଥିଲୁ ଜାଣିଥିଲୁ ଭାଇ, ଭାଇ ଜାଣିଥିଲୁ ତୁ ସେଇଟା ଷ୍ଟାଣ୍ଡ ବୋଲି? ପେଣ୍ଟାସ୍ ସ୍କାଇ ଗ୍ରୀନ୍ ହେଇକି ଉପରକୁ ଯିବ। ଆ ବାह, ବଢ଼ିଆ। ଇ ସି, ଏମିତି ଏମିତି ଦେଖିଛ? ଏମିତି ସର୍ଟ କେବେ ଦେଖିଛ? ଏମିତି ସର୍ଟ କେବେ ଦେଖିଛୁ? ଏଇଟା ଏକାଥରେ ମାନେ 50 ଟଙ୍କା ଲସ୍।
ଏ ସର୍ଟ ପୁରା ଗ୍ରୀନ୍ ଫ୍ଲାସ୍ ସହିତ।
ପୁରା ଗ୍ରୀନ୍ ଫ୍ଲାସ୍ ସହିତ ସମାନ। କେଜାଣି କେତେ ଟଙ୍କା। ରାହୁଲ, ନିଆଁ ନିଆଁ କରିଦେ ଚାରିଆଡ଼େ।
ଆଗ ଲଗା ଦି, ଆଗ ଲଗା ଦି।
ଓ ଓ ଓ ହଉଛି। ଆସେ, ଏକାଥରେ ତିନିଟା ଆଗ ଲଗେଇବା। ଆସ ଆସ। ଏ ସୋନାଲି, ଦେଖ, ଏକାଥରେ ତିନିଟା ସର୍ଟ ଆମର ଲାଗିବ। ଏଇଟା ହେଉଛି ଭ୍ୟାଡିୱେଲ୍ର। ଏକାଥରେ ତିନିଟା ସର୍ଟ ଲଗେଇଦେ, ହେଲା। ନାସି ଗୋଟାଏ ପଟକୁ। ତୋର ପିଙ୍କଟା ନାଇଁ? ଠିକ୍ ଅଛି। ହଁ, ଷ୍ଟିକରଟା ଉଠେଇ ଦେ, ଷ୍ଟିକରଟା ଉଠା। ହଁ, ରହ, ସେ ପିଙ୍କ ଲଗେଇବୁ ପା, ରହ ରହ। ପିଙ୍କ ତୋର, ପିଙ୍କ ତୋର, ବ୍ୟସ୍ତ ହନା।
ନାଇଁ ଭାଇ, ପିଙ୍କ ସ୍ୱପ୍ନ ଜାଣିଛ ମୋର।
ତୋର ପିଙ୍କ, ତୋର ପିଙ୍କ ଟୋଟାଲି ନୁହଁ, ମିଛ କଥା କହିବୁ ନା।
ତୁ ଭାବୁଛୁ ପିଙ୍କ ପିଙ୍କ ବାଲା ଯିଏ ଥିବ ସିଏ ମୋର।
ଏଇ ବା ଏଇଠି।
କହିଲି ସେଇଟା ସିଏ ଭାବୁଛି ପିଙ୍କ।
କିନ୍ତୁ ଥିବ ବ୍ଲାକ୍। ସେ ତ ମନରେ ଦୁଃଖ। ଏକାଥରେ ତିନିଟା ସର୍ଟ, ମାନେ ଆମ ଭଳିଆ ବକଚୁଦି ବୋଧେ କେହି କରିନଥିବେ। କଣ ଏମିତି ନଗେଇବ?
ଗଳି ଗାଳି ପଡ଼ିବ।
ହଉ, ଲଗାଅ ଲଗାଅ, ଏକ୍ସପେରିମେଣ୍ଟ। ଆବେ ହଁ, ଏଇଠୁ ଲଗେଇଦେବୁ। ଆରଟା ବଡ଼ ଲାଇଟର, ବଡ଼ ବଡ଼ରେ ଲଗା। ଲାଗିସ୍ ତ ତିନିଟା ଆଗ। ଓ, ଏଇଟା ହବ। ଆବେ ଆବେ, ଫ୍ଲପ୍। ହଉ, ଆଣ ଆଣ, ତିନିଟା ଆଣ, ତିନିଟା ଆଣ, ଏକା ସାଙ୍ଗରେ ଫୁଟେଇବା, ଦେଖିବା ମାନେ କେତେ ବାଟ, ମାନେ ଯେମିତି ବାଦଲ ପୁରା ଛାଇ ହେଇଯିବ ଯେମିତି, ବୁଝିଲୁ ରାହୁଲ? ପୁରା ବାଦଲ ଯେମିତି ଛାଇ କରିଦେବା। ପାଖାପାଖି ଥିବନି, ଟିକେ ସାଇଡ୍ ସାଇଡ୍ କରିଥିବ। ଲଗା, ଜଲ୍ଦି ଲଗା। ଆସ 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 ଆସ। ଏଟା ପୁରା ଭଲରେ ଭିଡ଼ିଓଟା କର। ରେଡି? ଆଗେ ଜଳେଇକି ରଖ ଲାଇଟର, ତାପରେ ମାରିବ। ହଁ ରାହୁଲ, ଜଳା, ମାର ମାର ମାର, ଲଗାଅ। ଦିଟା ଏକା ସାଙ୍ଗରେ ଯିବ।
ଗୋଟେ ଗୋଟେ।
ତା ଭିତରେ ଦେଖିବୁ।
ବାସ୍, ସେଇଟା ନେଇ ରଶ୍ମିକା ମନ୍ଦନାକୁ ଫଟେଇଦେବା। ର, ସେଇଠି ଖୋଲ ରାହୁଲ, ଖୋଲ। ଦୀପକ, ଏଇ ଆ। ବୁଝିଲି, ବୁଝିଲି। ଆସ। ତଳ ଓଦା ହେଇଯାଇଛି। ଏ ହେ।
ନର୍ମାଲ ଓଦା ହେଇଛି ଆଉ।
ହଁ, ସେ ଚଳିବ, ଚଳିବ। ଦେଖିକି ଖୋଲ, ଦେଖିକି ଖୋଲ। ଗୋଟାଏ ପଟରୁ ଖୋଲ, ଗୋଟାଏ ପଟରୁ ଖୋଲ। ଖୋଲ, ଖୋଲ, ଚିରି। ତଳୁ ଧରିଥା, ତଳୁ ଧରିଥା, ତଳୁ ଧରିଥା, ଚିର। ଦୀପକ, କମନ୍। ଆରେ ରୁହ ରେ। ହଁ, ଉପରକୁ ଚଢ଼ିବୁ, ଅବଭିୟସଲି, ଅବଭିୟସଲି ଉପରକୁ ଚଢ଼ିବୁ।
ଏଇଟା ବାହାର କରିଦେବା କି?
ହଁ, ସେ ଉପରେ ହିଁ ଲଗେଇବ। ଏଇଟା ଆମର 30ଟା ସର୍ଟ ଗୋଟେ ଲାଗିଲା ଲାଷ୍ଟ। ଲଗା, ଆରାମସେ, ଆରାମସେ। ଏ ବହୁତ ଟାଇମ୍ ଲାଗିବ, ଆରାମସେ। ହଁ। ଚାଲ। ହଁ, ନୋ, ରାସ୍ତା ଉପରକୁ ଚାଲ। ତ ଆମେ ଆଜି ଗୋଟେ ରାସ୍ତା ଉପରେ ମାର୍ଚ୍ଚ କରୁଛୁ। ଆଜି ରାସ୍ତା ଉପରେ ଧୂଆଁ ଧୂଆଁ କରିଦେବୁ। ଆରେ, ନିଆଁ ଦାନ କିଏ କରିବ? ତୁ ରେଡି? ଲଗାଅ, ଲଗାଅ, ଲଗାଅ। ହାତରେ ଲଗା ତୁ। ଏବେ ଲୋକ ଆଉଛନ୍ତି, ଲୋକ ଆଉଛନ୍ତି, ଲୋକ ଆଉଛନ୍ତି। ତୁ ହାତକୁ ଆସ, ଘସ ଲଗେଇ ଦେ। ରାହୁଲ, ଜଲ୍ଦି ଲଗା। ରାହୁଲ, ଜଲ୍ଦି ଲଗା। ଆରେ ଉଠୁ। ଏଇ ଲାଗି ନାହିଁ ବେ, ଲାଗିଛି, ଲାଗିଛି, ଲାଗିଛି। ଖୋଲ, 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 ଖୋଲ। ନାଇସ୍। ରହ, ରହ, ରହ। ବିଞ୍ଚିବା ପୁରା, ପୁରା ଖୋଲିନୁ ସେଇଠୁ। ପୁରା ଖୋଲି ଦେ, ତାପରେ ଯିବୁ ବିଞ୍ଚିବୁ। କିଛି ହବନି, କିଛି ହବନି। ଲଗା। ଆହୁରି ବି ବହୁତ ସାରା ଢୋଢା ବାଣ ଆମେ ଆଣିଥିଲୁ, କିନ୍ତୁ ଆପଣ ତ ଜାଣିଛନ୍ତି ୟୁଟ୍ୟୁବ୍ ମୋ ସାଙ୍ଗରେ କେଉଁ ଭଳିଆ କାମ କରୁଛି। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ମୋ ପ୍ରୋଫାଇଲକୁ ଚାହୁଁଛନ୍ତି ଦେଖିବେ। ଯଦି କିଛି ମୁଁ ଢୋଢା ପକାଉଛି, ୟୁଟ୍ୟୁବ୍ ଏଜ୍ ରେଷ୍ଟ୍ରିକ୍ଟ କରିଦେଉଛି।
The next day.
ଆପଣମାନଙ୍କର ବହୁତ ସାରା କମେଣ୍ଟ, ସୋଦା, ଗାଳି, ଭଲ ପାଇବା ସହିତ କହିବା କି ଯାହା ବି ଫିଲ୍ମ ଦେଖିକି ଆସିବୁ ତ ଆମକୁ କହ କେମିତିଆ ହେଇଛି। ତ ମୁଁ ଅବିକା ଯାଉଛି ଫାଇନାଲି ଦେଖିବା ପାଇଁ ସିଂଘମ ରିଟର୍ଣ୍ଣସ୍। ଭୁଲ ଭୁଲେଇଆ ଯିବାର ଥିଲା, କିନ୍ତୁ ଭୁଲ ଭୁଲେଇବା ପାଇଁ ଅବିକା ଇଚ୍ଛା ନାହିଁ। ଅବିକା ଟିକେ ଯିବା, ସିଂଘମ ରିଟର୍ଣ୍ଣସ୍ ଦେଖିବା। ଭୁଲ ଭୁଲେଇଆ କହୁଛନ୍ତି ବହୁତ ଖରାପ ହେଇଛି ଆଉ ସିଂଘମ ରିଟର୍ଣ୍ଣସ୍ ଖରାପ ହେଇଛି। ତ ବହୁତ ଖରାପ ଆଉ ଖରାପ ଭିତରୁ ମୁଁ ଖରାପଟା ଦେଖିବାକୁ ଯାଉଛି। ଆଉ କିଛି ଦିନ ପରେ ବହୁତ ଖରାପ ବି ଦେଖିଦେବା। ଆଉ ମେନ୍ କଥା ହେଲା, ଟିକେଟ୍ ପ୍ରାଇସ୍ ଯେଉଁ ଭଳିଆ ଥିଲା, ମାନେ ପାଖାପାଖି ଥିଲା 400 ଟଙ୍କା। ତ 400 ଟଙ୍କାରେ ମୁଁ ନ ଯାଇ ମୁଁ ଏବେ ଯାଉଛି 260 ଟଙ୍କା ଦେବ। ଚାଲନ୍ତୁ ଯିବା ଦେଖିବା। ଆଉ ରାସ୍ତାରେ ଗଲାବେଳେ ଗୋଟେ ଗୋଟେ ଛୁଆଙ୍କୁ ମୁଁ ଦେଖେ କି ଯେତେବେଳେ ମୁଁ ଛୁଆ ଥିଲି, ସେମାନେ ଛୁଆ ଥିଲେ। ମୁଁ ବଡ଼ ହେଲା ବେଳକୁ ସେମାନେ ଆହୁରି ବଡ଼ ହେଇଗଲେ। ମାନେ ଲାଗେ ବି ଆକୁ ଦେଖିଥିଲି ଏଡ଼ିଟିଏ ଥିଲା, ଏକ ଏଡ଼େ ବଡ଼ ହେଇଗଲାଣି। ମାନେ ଗୋଟେ ଗୋଟେ ଛୁଆ, ତାଙ୍କର ନିଶ ଦାଢ଼ି କ'ଣ ରୁମ ଟିକେ ଉଠୁନଥିଲା। ଅବିକା ମୁଁ ଦେଖିଲା ବେଳକୁ ତାଙ୍କର ପୁରା ମାନେ ବାଳ, ପୁରା ବାଳ ତାଙ୍କର, ନିଶ ଦାଢ଼ି ନୁହଁ, ବାଳ। ଆଉ ତାପରେ ଅଲଗା ଲୋକଙ୍କ କଥା, ମାନେ ଅପୋଜିଟ୍ ଜେଣ୍ଡର କଥା ତ ସିଏ ଅଲଗା, ତା ବିଷୟରେ କହିହେବନି। ଆପଣମାନେ ଏଇ ଜିନିଷଟା ଫିଲ୍ କରୁଛନ୍ତି ନା କରୁନାହାନ୍ତି, ମୋତେ ଟିକେ କମେଣ୍ଟ କରି କହିବେ, ଯାହା ବି ହେଲେ କହିବେ। ଇଲେକ୍ଟ୍ରିକ୍ ଗାଡ଼ି ଆପଣ ନେବେ ମାନେ ଆପଣଙ୍କ ସହିତ ଦିନେ ନା ଦିନେ ଏଇଆ ହିଁ ହେବ। एक दिन मर जाएगा कुत्ते की मौत, जग में सब कहेंगे मर गया। टाणा ला ଲା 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 ଲା। ଏ ହେଉଛି କଥା। ମୋର ବି ସେ ଅବସ୍ଥା କେବେ ନା କେବେ ତ ହବ। ମୋ ଗାଡ଼ିରେ ବେଲ୍ଟ ଛିଣ୍ଡିଯିବ, ଡିସପ୍ଲେ କାମ କରିବନି, ଗାଡ଼ି ଚାଲିବନି, ଏଇ କାମ କରିବାକୁ ପଡ଼ିବ ହିଁ ପଡ଼ିବ। ଏକ ଦିନ मर जाएगा कुत्ते की मौत। କରନ୍ତୁ, ଛୁଆବେଳେ ଏଇ ଯେଉଁ ସାଇକେଲଟା ଇଏ ନେଇକି ଯାଉନାହାନ୍ତି, ନାଇଁ ନାଇଁ ନାଇଁ, ଏ ଯେଉଁ ନେଇକି ଯାଉଛନ୍ତି, ମାନେ ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଗୋଟେ କାଠ ସାଇକେଲ ଚଲେଇବାକୁ, କିନ୍ତୁ ଚଲେଇ ପାଇଲିନି। ଅବିକା ପଇସା ଅଛି, କିନ୍ତୁ ବୁଝି ଯାଉଛି କି ସେ ଚଲେଇକି କିଛି ଲାଭ ନାହିଁ। ଆସିକି ପହଞ୍ଚିଲୁ, ଅବିକା ଯିବା। ଆଉ ଆଜି ଯେହେତୁ ଭସାଣି ବାସି, ତ ସେଇଥିପାଇଁ ଅଛନ୍ତି ଲୋକ, କିନ୍ତୁ ବେଶୀ ନାହାନ୍ତି, ଠିକ୍ଠାକ୍ ଲୋକ ଅଛନ୍ତି।
ଏଇ ଲୋକ।
ଆର ଭଳିଆ କେତେ ଅଭଦ୍ର ଲୋକ ଅଛନ୍ତି। ଏଇସବୁ ଗାଡ଼ି ପୁରେଇ ଦେଉନାହାନ୍ତି ଭିତରେ, ଏଇ ଭିତରେ ପୁରେଇ, ଏଇ ଭିତରେ ନା ଡାଇରେକ୍ଟ ଏଇ ଭିତରେ ପୁରା ଲିଫ୍ଟରେ ପଳେଇବା। ଗାଡ଼ିଟା କାହିଁ ଆଉ ବାହାରେ ରଖିବ? ଏଠି ପାର୍କିଂରେ କାହିଁ ରଖିବା? ତ ଫାଇନାଲି ପଳେଇଲି ସିଂଘମ ଅଗେନ୍ ଦେଖିବାକୁ। ଏଇଠି ଦେଖିପାରୁଥିବେ, ଆମର ସବୁ ଭାଇମାନେ ଏଣ୍ଟ୍ରି ମାରିଲେଣି। ଆଙ୍କ ଏଣ୍ଟ୍ରି କିଛି ଦରକାର ନଥିଲା, ଆଙ୍କ ଏଣ୍ଟ୍ରି ବି କିଛି ଦରକାର ହିଁ ନଥିଲା। ଇଣ୍ଟରଭାଲ୍ ହେଇଗଲା ବହୁତ ଟାଇମ୍ ପରେ। ମାନେ ଗୋଟେ ଷ୍ଟୁପିଡ୍ ପର୍ସନ୍ ଲାଇକ୍ ମି ଏଇ ଫିଲ୍ମ ଦେଖିବାକୁ ଆସେ। ଗୋଟେ ଫିଲ୍ମ ତାର ନା ଆଗ ନା ପଛ ନା ତଳ ନା ମଝି କିଛି ନାହିଁ।
କାହିଁକିନା ଫିଲ୍ମଟା ପୁରା ଗୋଲିଆ।
ଯିଏ ଆଉଛି ସିଏ କ'ଣ ବାଡ଼ଉଛି, ଯିଏ ଆଉଛି ସିଏ କ'ଣ ମାରୁଛି, ଗୋଟାଏ ପରେ ଗୋଟାଏ ହିରୋକୁ ନେଇଯାଇଛନ୍ତି। ମାନେ ଭାଇ ଛି। ତାପରେ ଆମେ ଆସିଲୁ ପାର୍ଟ 2କୁ। ଆଙ୍କ ଏଣ୍ଟ୍ରି ଠିକ୍ଠାକ୍ ଥିଲା, ଆଙ୍କ ଏଣ୍ଟ୍ରି ଦରକାର ନଥିଲା, ଆଙ୍କ ଏଣ୍ଟ୍ରି ବହୁତ ଲେଟ୍ରେ ହେଲା, ଏଇଆ ହେଉଛି କଥା। ତ ଅବିକା ସେକେଣ୍ଡଟା ଦେଖିବା, ମାନେ ଯାହା ଫଳରେ ଆମେ ଦୁଇଟାର କମ୍ପାରିଜନ୍ କରିପାରିବା, ମାନେ ଏଇଟା ଭଲ କି ସେଇଟା ଭଲ, କେଉଁଟା ଦେଖିବେ କେଉଁଟା ନ ଦେଖିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣିଥିବେ, ତାପରେ ପଳେଇ ଆଇଲି ଭୁଲ ଭୁଲେୟା 3 ଦେଖିବାକୁ। ତ ଏଥିରେ ବହୁତ କିଛି ଜିନିଷ ହେଉଛି, ଯାହା ହେବା କଥା ହେଉଛି, କିନ୍ତୁ ଯେଉଁଟା ନ ହେବା କଥା ସେଇଟା ବି ହେଉଛି। ହସ ଆପଣଙ୍କୁ କେଉଁଠି ମାଡ଼ିବ ସେଇଟା ଆପଣ ବୁଝିପାରିବେନି, କିନ୍ତୁ ଫିଲ୍ମଟା ଠିକ୍ଠାକ୍ ଅଛି, ସିଂଘମ ଠାରୁ ତ ଚଳିବ। ଆଉ କାହିଁ ସେ କ୍ଲାସିକ୍ ଭୁଲ ଭୁଲେୟା, କାହିଁ ଏ ଥାର୍ଡ଼ ଗ୍ରେଡ୍ ଫିଲ୍ମ? କିଛି ବି କରିଦେଇଛନ୍ତି। ଭୂତ କାନ୍ଦୁଛି, ଭୂତ କାନ୍ଦୁଛି, ଭୂତ ହସୁଛି, ଭୂତ ନାଚୁଛି, ଲୋକ ଭୂତ ସାଙ୍ଗେ କମେଡ଼ି କରୁଛନ୍ତି, ମାନେ କିଛି ବି କରୁଛନ୍ତି, କିଛି ବି। ପ୍ରଥମେ ମୁଁ ସିଂଘମ ଦେଖିଲି, ମୁଁ ଭାବିଲି ଏଇଟା ସବୁଠୁ ଫାଲତୁ ଫିଲ୍ମ। ତାପରେ ଭୁଲ ଭୁଲେୟା ବାଲା କହିଲେ, ନା ରହ, ଭୁଲ ଭୁଲେୟା ଦେଖ ସାର୍, ଭୁଲ ଭୁଲେୟା ଦେଖ ସାର୍।
2,000 years later.
ତ ଆଜିର ମଣି ଟିକେ ଶୂନ୍ୟଟା ଟିକେ ଲମ୍ବା ହେବ, କାରଣ ଦୁଇଟା ଫିଲ୍ମର ରିଭ୍ୟୁ ଅଛି। ତାପରେ କଥା ହେଉଛି ବାଣ ଯେଉଁଟା ମୁଁ କହିବି, ଦେଶୀ ଯାହା ଆଣିଥିଲି ସବୁ ଭଲ ପଇଲା, ବିଦେଶୀ ଯାହା ଆଣିଥିଲି ସେ ଯେଉଁ ଟିକେ ଆମର ଯେହେତୁ ଆପଣମାନେ ସବୁ ଜାଣିଥିବେ କି ନଭେମ୍ବର 1ରେ ବହୁତ ଜୋରେ ବର୍ଷା ହେଇଥିଲା, ତ ମୁଁ ବାଣ ରଖିଥିଲି ଛାତ ଉପରେ। ତ ଛାତ ଉପରେ ବାଣ ରହିକି ଯେଉଁ ବର୍ଷାଟା ହେଲା, ସିଏ ପୁରା ବାଣ ଗୁଡ଼ା ନରମ ହେଇଯାଇଛି, ତ ସେଥିପାଇଁ ସେ ଠିକ୍ସେ ଫୁଟିଲାନି। ଆଉ ସେ ଯେଉଁ 65 ଟଙ୍କିଆ ସର୍ଟ ଷ୍ଟାଣ୍ଡାର୍ଡ଼ର, ମାନେ ସେଇଟା ହେଉଛି ଦ ୱର୍ଷ୍ଟ ବାଣ ଇନ୍ the world. ତ ସେଇଟା ଆପଣ ଜମା ବି ଆଣିବେ ନାହିଁ, ଯେବେ ବି ଆଣିବେ। ପିକକ୍ଟା ଯେଉଁଟା, ସେଇଟା ବଢ଼ିଆ ବାଣଟା, ଯେଉଁ ଚାରିଆଡ଼ୁ ଏମିତି ଉଠିବ। ଦେଶୀ ସର୍ଟସ୍ ଗୁଡ଼ା ବହୁତ ଭଲ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1 ଦେଖିଦିଅନ୍ତୁ। ପାର୍ଟ 1 ଅଧା ବାଣ ଫୁଟେଇ ଦେଇଥିଲୁ, ପାର୍ଟ 2ରେ ଏସବୁ ବାଣ ଫୁଟାଲା। ମେନ୍ କଥା ହେଲା, ଜାୱାର ଯେଉଁ ଗୋଟେ ଏଡ଼େ ବଡ଼ ସର୍ଟଟା ଆଣିଥିଲି 30 ସର୍ଟ, ସେଇଟା ବେଷ୍ଟ ହେଲା। ଷ୍ଟାଣ୍ଡାର୍ଡ଼ର ସର୍ଟ ପୁରା ୱର୍ଷ୍ଟ, କିନ୍ତୁ ଜାୱାର 30 ଟିକିଆ ସର୍ଟ, ମାନେ ଷ୍ଟାଣ୍ଡାର୍ଡ଼ର 30 ଟିକିଆ ସର୍ଟ ନେଇଥିଲା 380, ଜାୱାର 30 ଟିକିଆ ସର୍ଟ ନେଲା 350, କିନ୍ତୁ ଜାୱା 350ରେ ବହୁତ ଭଲ ହେଲା। ଆଚ୍ଛା, ଅବିକା ହେଉଛି ରିଭ୍ୟୁ ଟାଇମ୍। ମାନେ ମୁଁ ଏ ଫିଲ୍ମ ତ ବହୁତ ଦିନ ଆଗରୁ ଦେଖିଲିଣି, କିନ୍ତୁ ଯେହେତୁ ମୋ ଜନ୍ମଦିନ ଥିଲା, ଆପଣ ସବୁ ଜାଣିଛନ୍ତି, ତ ସେଥିପାଇଁ ମୁଁ ଟିକେ ବ୍ଲଗ୍ ପକେଇବାରେ ଏପଟ ସେପଟ ହେଇଗଲା। ବହୁତ ଦିନ ପରେ ରିଭ୍ୟୁ ଦେଉଛି, ମାନେ ପାଖାପାଖି 7 ଦିନ ପରେ। ଯଦି ଏପର୍ଯ୍ୟନ୍ତ ଯାଇ ବି ଆପଣ ଫିଲ୍ମ ଦେଖିନାହାନ୍ତି, ତ ରିଭ୍ୟୁଟା ଶୁଣନ୍ତୁ, ତାପରେ ଦେଖିବେ। ପ୍ରଥମ ଫିଲ୍ମ ହେଉଛି ଆମର ସିଂଘମ ଏଗେନ୍। ତ ସିଂଘମ ଏଗେନ୍ଟା ମାନେ ଫିଲ୍ମଟା ଏମିତି କିଛି ହେଇଛି, ମାନେ ଆମେ ଯେଉଁ କ୍ଲାସିକ୍ ସିଂଘମ ସବୁ ଦେଖିଛେ, ସେଇ ଜିନିଷ ସବୁ ଦେଖି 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 ଆମର ଗୋଟେ ଅଭ୍ୟାସ ହେଇଗଲାଣି। ତ ଆମେ ସେଇ ମାଇଣ୍ଡସେଟ୍ରେ ଆମେ ଯିବା ସିଂଘମ ଦେଖିବାକୁ, କିନ୍ତୁ ଆପଣଙ୍କୁ ସେଭଳିଆ ଜିନିଷ ମିଳିବନି। ମାନେ ଫିଲ୍ମରେ ଫାଷ୍ଟ ପାର୍ଟ ମାନେ ଅଯଥାରେ ଚାଲିଛି, ଅଯଥାରେ ଚାଲିଛି। ଆଉ ମାନେ ଅର୍ଜୁନ କପୁର ଆପଣ ଯେତେବେଳେ ଦେଖିବେ, ମାନେ ଅର୍ଜୁନ କପୁରର ଯେଉଁ କ୍ୟାମିଓ, ମାନେ କ୍ୟାମିଓ କ'ଣ, ଅର୍ଜୁନ କପୁର ଯେଉଁ ଅଛି ଫିଲ୍ମରେ, ମାନେ ଯେପର୍ଯ୍ୟନ୍ତ ସେ ଚୁପ୍ ଅଛି, ଏମିତି ହସୁଛି, ସେ ପର୍ଯ୍ୟନ୍ତ ଯାଇ ଭଲ ଲାଗିବ। ଯେତେବେଳେ ତା ପାଟିରୁ ଡାଇଲଗ୍ ବାହାରିବ ତ ସରିଗଲା। ଆଉ ଆପଣ ତ ଜାଣିଛନ୍ତି କ୍ଲାସିକ୍ ଅର୍ଜୁନ କପୁର କେମିତି ସବୁ ଡାଇଲଗ୍ କୁହେ। ଆଉ ତାପରେ କଥା ହେଉଛି, ମାନେ ଫାଷ୍ଟ ପାର୍ଟ ଅଯଥାରେ ପୁରା ଲମ୍ବେଇ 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 ଦେଇଛନ୍ତି। କ୍ୟାମିଓ ଦୁଇ ତିନିଟା ଅଛି, ସେ କ୍ୟାମିଓ ଦେଖିଲେ ମଜା ହିଁ ଲାଗୁନାହିଁ। ଦୀପିକା ପାଦୁକୋନ ଆସିବ, ମାନେ କପ୍ ହେଇକି କ'ଣ ଲାଗିବ ସିଏ, କ'ଣ ଲାଗିବ ସିଏ? ମାନେ ଏମାନେ ଖାଲି ହାଇପ୍ କରିଦେଲେ କି ଫିଲ୍ମରେ ଅଛି ଚୁଲବୁଲ ପାଣ୍ଡେ, ଚୁଲବୁଲ ପାଣ୍ଡେ, ଚୁଲବୁଲ ପାଣ୍ଡେ, ମାନେ ସଲମାନ ଖାନର କ୍ୟାମିଓ ଅଛି। ସଲମାନ ଖାନର କ୍ୟାମିଓ ଅଛି, କିନ୍ତୁ ନଥିବା ସହିତ ସମାନ। ସେକେଣ୍ଡ ପାର୍ଟରେ ଫିଲ୍ମରେ ମାନେ ସେ ରାମାୟଣ ଷ୍ଟୋରି ସହିତ ଏ ଷ୍ଟୋରିଟାକୁ ଆଡ଼୍ କରିଛନ୍ତି। ତ ସେକେଣ୍ଡ ପାର୍ଟରେ ମୁଁ ଯଦି ଆପଣଙ୍କୁ କହିବି, ମାନେ ଫିଲ୍ମର ସେକେଣ୍ଡ ପାର୍ଟରେ ମାନେ ଆପଣ ରାମାୟଣ ତ ସମସ୍ତେ ଜାଣିଛନ୍ତି, ତ ଫିଲ୍ମରେ କ'ଣ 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 ହେବ ପୁରା କମ୍ପ୍ଲିଟଲି ପ୍ରେଡିକ୍ଟେବୁଲ୍। ତାପରେ ଯେଉଁମାନେ ସେକେଣ୍ଡ ପାର୍ଟରେ ବି କ୍ୟାମିଓ ଅଛି, ଯେଉଁମାନଙ୍କର କ୍ୟାମିଓ ଅଛି, ମାନେ ସିଂଘମରେ, ମାନେ ଆମର ସୂର୍ଯ୍ୟବଂଶୀରେ ଯେତେବେଳେ ସିଂଘମ ଯାଇଥିଲା, ଆପଣ ତ ସୂର୍ଯ୍ୟବଂଶୀ ସମସ୍ତେ ଦେଖିଥିବେ, ସୂର୍ଯ୍ୟବଂଶୀର ଷ୍ଟୋରି ସିଂଘମ ଏଗେନରେ ରିପିଟ୍ ହେଉଛି। ରିପିଟ୍ ହେଉଛି ମାନେ ସେଇଠୁ ଷ୍ଟୋରିଟା ଷ୍ଟାର୍ଟ ହେଉଛି।
ତ ସୂର୍ଯ୍ୟବଂଶୀରେ ଯେତେବେଳେ ଇଏ ଆସିଥିଲା, କିଏ, ବାଜିରାव ସିଂଘମ, ସେତେବେଳେ ଯେଉଁ ଫିଲ୍ଟା ଆସିଥିଲା, ସିଂଘମରେ ସୂର୍ଯ୍ୟବଂଶୀ ଆସିଲା ବେଳକୁ ସେ ଫିଲ୍ ଆସିଲା ନାହିଁ। ମାନେ ଅକ୍ଷୟ କୁମାର ଆସିଲା ବେଳକୁ ଅକ୍ଷୟ କୁମାର ଅଛି, ତାପରେ ଆମର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, କିଏ ଆମର ଦୀପିକା ପାଦୁକୋନ ଆଉ ରଣବୀର ସିଂ। ରଣବୀର ସିଂ ପାର୍ଟଟା ଟିକେ ଟିକେ ଭଲ ଲାଗିଲା, ମାନେ ସେ ଟିକେ କମେଡ଼ି ଫମେଡ଼ି ଟାଇପ୍ର କରୁଛି, ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ମାନେ ଦେଉଛି ସିଏ। କିନ୍ତୁ ବାକି ମାନେ ଫିଲ୍ମ ମୁଁ କହିବି, ଆପଣ ଯଦି ପଇସା ବଞ୍ଚେଇବାକୁ ଚାହୁଁଛନ୍ତି ତ ଜମା ବି ସିଂଘମ ଏଗେନ୍ ତ ଦେଖିବାକୁ ଚାହୁଁଛନ୍ତି। ମାନେ ମୋତେ ଭଲ ଲାଗିଲାନି। ଆପଣମାନଙ୍କୁ ମାନେ ତଥାପି ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ କପ୍ ୟୁନିଭର୍ସର ଗୋଟେ ଫ୍ୟାନ୍, ଆପଣଙ୍କୁ ଗୋଟେ ଏଇଭଳିଆ ଫିଲ୍ମ ଭଲ ଲାଗେ, ମାସ୍ ମୁଭି ଫିଲ୍ମ ଆପଣଙ୍କୁ ଭଲ ଲାଗେ, ଅଯଥାରେ ବାଡ଼ିଆ ପିଟା ଇଏ ସିଏ ଇଏ ସିଏ ସବୁ ଭଲ ଲାଗେ, ତ ଆପଣ ଯାଇକି ସେଇଟା ଦେଖିପାରିବେ। କିନ୍ତୁ ମୋ ପର୍ସପେକ୍ଟିଭ, ଯଦି ମୋତେ ଆପଣ ପଚାରିବେ କି 10ରୁ ମୁଁ ଫିଲ୍ମକୁ କେତେ ଦେବି, ତ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ 3.5, 4 ଖଣ୍ଡେ ଦେବି। ମୋ ପାଇଁ ଫିଲ୍ମଟା ଏଇଭଳିଆ ଥିଲା। ବାକି ଆଉ ଯାହାକୁ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ କି ଭାଇ, ମୋତେ ଫିଲ୍ମ ଭଲ ଲାଗିଲା। ଅବିକା ହେଉଛି ଆମର ପାର୍ଟ 2, ମାନେ ଯେଉଁଟାକି ହେଉଛି ଆମର ଭୁଲ ଭୁଲେୟା 3। ତ ଭୁଲ ଭୁଲେୟା 3ରେ ଆପଣ ଜମା ବି ଏକ୍ସପେକ୍ଟ କରିବେନି କି ଆପଣଙ୍କୁ କ୍ଲାସିକ୍ ଭୁଲ ଭୁଲେୟା ସେ ଦେବ। ଷ୍ଟୋରି କିଛିଟା ରିପିଟ୍ ହେଇଛି, ମାନେ କିଛିଟା, କିନ୍ତୁ ପୁରା କମ୍ପ୍ଲିଟ୍ ଭୁଲ ଭୁଲେୟା ନୁହଁ। ବାକି କ୍ୟାରେକ୍ଟର ତ ସମସ୍ତେ ଅଛନ୍ତି, କେବଳ ଆମର ଅକ୍ଷୟ କୁମାର ଜାଗାରେ ଚେଞ୍ଜ ହେଇଛି କାର୍ତ୍ତିକ ଆର୍ୟନ। କିନ୍ତୁ ବାକି ସବୁ କ୍ୟାରେକ୍ଟର, ସେ ଯେଉଁ ମୁଣ୍ଡରେ ଯୋଉ ଚୁଟି ବାଲା, ଇଏ ସିଏ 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 ସମସ୍ତେ ହେଇଛନ୍ତି। ବହୁତ ସିନ୍ ଗୁଡ଼ା ଆପଣଙ୍କୁ ଲାଗିବ କି ଫୋର୍ସଫୁଲି ହସିବାକୁ ପଡୁଛି, ମାନେ ଏଠି କିଛି ହସ ନାହିଁ, ଫୋର୍ସଫୁଲି ହସିବାକୁ ପଡୁଛି। ଆଉ ସେଇ ଯୋଉ ଏବେ ଯୋଉ ଆନିମଲ ଫିଲ୍ମ ପରେ ସେ ଯୋଉ ଭାଇରାଲ ହେଇଛି, ସେ ଯୋଉ ଝିଅଟା, କ'ଣ ତା ନା, ସେଇ ଯୋଉ ଝିଅଟା, ମାନେ ତାର କିଛି ଫିଲ୍ମରେ କାମ ନାହିଁ, କିଛି ବି କାମ ନାହିଁ। ସିଏ ଖାଲି ଗୋଟେ ଅଧା ଖଣ୍ଡିଆ ବ୍ଲାଉଜ ପିନ୍ଧି ଖାଲି ପଳେଇ ଯାଉଛି, ଏମିତି ଶାଢ଼ୀ ଫାଢ଼ୀ ଦେଖେଇ ଦଉଛି, ମାନେ କେବଳ ଗ୍ଲାମର ପାଇଁ। ତୃପ୍ତି ଡିମରି, ସେ ଡିମିରିର କିଛି କାମ ହିଁ ନାହିଁ ସେ ଫିଲ୍ମରେ। ମାନେ କିଛି ଟାଇମ୍ ପାଇଁ ତମେ ନ୍ୟାସନାଲ କ୍ରସ୍ କରିଦବ, କ'ଣ କରୁଛ ତମେ? ସେ ଡିମିରିର କିଛି କାମ ନାହିଁ, ମାନେ ଖାଲି ଗ୍ଲାମର ପାଇଁ ତାକୁ ରଖୁଛନ୍ତି। କାର୍ତ୍ତିକ ଆର୍ୟନ ତାର କ୍ଲାସିକ୍ ଯୋଉ କାର୍ତ୍ତିକ ଆର୍ୟନର, ମାନେ ଭୁଲ ଭୁଲିଆ ସିରିଜରେ କାର୍ତ୍ତିକ ଆର୍ୟନ ଯେମିତି ଆକ୍ଟିଂ କରେ, ସେ ସେଇଭଳିଆ ଆକ୍ଟିଂ କରୁଛି, ବହୁତ ବଢ଼ିଆ। ଯେମିତି କହିଲି, କିଛିଟା ଫୋର୍ସେବୁଲ, ମାନେ ଫୋର୍ସଫୁଲି ଆପଣଙ୍କୁ ହସିବାକୁ ପଡ଼ିବ, ଏଭଳିଆ ସିନ୍ ଗୁଡ଼ା ସେ ଦେଇଛନ୍ତି, ମାନେ ଯୋଉଟାରେ ଅଡ଼ିଏନ୍ସ ତ ହସୁ ହିଁ ନଥିଲେ। ଆଉ ମୁଁ ଯାଇଥିଲି ଜଷ୍ଟ ଫିଲ୍ମ ରିଲିଜ, ମୁଁ ସୋମବାର ଦିନ ଯାଇଥିଲି, ଫିଲ୍ମ ରିଲିଜ ହେଲା ଶୁକ୍ରବାର, ମୁଁ ସୋମବାର ଦିନ ଯାଇଥିଲି, ହଲ୍ରେ ଗୋଟେ ଲୋକ ନଥିଲେ। ଆମେ ପାଞ୍ଚ ସାତ ଜଣ, 10 ଜଣ ଖଣ୍ଡେ ବସିକି ଫିଲ୍ମ ଦେଖୁଥିଲୁ। ତ ଏହା ହେଉଛି କଥା। କିନ୍ତୁ ସେକେଣ୍ଡ ପାର୍ଟରେ ଗୋଟେ ଏମିତିଆ ଟୁଇଷ୍ଟ ସିଏ ଦେବ ଯେ ଆପଣମାନେ ଭାବିବେ, ଏମିତି କେମିତି ହେଲା, ଏଇ ଇଏ क्या हो गया, ମାନେ ଦି ଦିଟା ମଞ୍ଜୁଲିକା, ତିନି ତିନିଟା ମଞ୍ଜୁଲିକା, ମାନେ ଏଇଭଳିଆ ପୁରା ଜିନିଷ। କିନ୍ତୁ ଆକ୍ଚୁଆଲ ମଞ୍ଜୁଲିକା କିଏ? ମାନେ ଦୀପିକା ପାଦୁକୋନ, ଏ ସରି, ଦୀପିକା ପାଦୁକୋନ କହୁଛି, ମାନେ ବିଦ୍ୟା ବାଲାନ, ମାଧୁରୀ ଦୀକ୍ଷିତ, ତୃପ୍ତି ଡିମରି, କିଏ ଆକ୍ଚୁଆଲ ମଞ୍ଜୁଲିକା କିଏ, ସେଇଟା ଆପଣ ଲାଷ୍ଟକୁ ଜାଣିବେ। ମୁଁ ସେଇଟା ବେଶୀ କିଛି କହୁନାହିଁ ଆପଣଙ୍କୁ। କିନ୍ତୁ ଆପଣ ସେଇଟା ବି ଯେତେବେଳେ ଜାଣିବେ, ମାନେ କିଛି ଲୋକଙ୍କୁ ଲାଗିବ ଯେ କ'ଣ ଇଏ କରୁଛନ୍ତି, ଆଉ କିଛି ଲୋକ କହୁଛନ୍ତି, ଆବେ ଇଏ ମଞ୍ଜୁଲିକା, ଏଇଭଳିଆ ମାନେ ଦୁଇ ପ୍ରକାରିଆ ରିଆକ୍ସନ୍ ହବ। ତ ମୋ ରିଆକ୍ସନଟା ଏମିତିଆ ଥିଲା, କ୍ୟୁଁ, କାହିଁକି, କ'ଣ ପାଇଁ? ଆଉ କିଛିଟା ଲୋକଙ୍କର ମୋ ଭାଇ ମଞ୍ଜୁଲିକା ଇଏ ଏମିତିଆ ଥିଲା। ତ ପର୍ସପେକ୍ଟିଭ ମ୍ୟାଟର୍ସ, ମୁଡ୍ ମ୍ୟାଟର୍ସ। ତ ସେଇଭଳିଆ ହେଉଛି କଥା। ଆପଣ ଯଦି ଗୋଟେ ଭଲ ମୁଡ୍ରେ ଯାଇଛନ୍ତି ଫିଲ୍ମ ଦେଖିବାକୁ, ତାହେଲେ ଆପଣଙ୍କୁ ଭୁଲ ଭୁଲିଆଟା ଭଲ ଲାଗିବ। କିନ୍ତୁ ଆପଣ ଯଦି ଏମିତି ମୁଡ୍ରେ ଯାଇଛନ୍ତି କି ମୁଁ ଫିଲ୍ମଟା ଦେଖିଲେ ମୋ ମୁଡ୍ଟା ଭଲ ହେଇଯିବ, ତାହେଲେ ଫିଲ୍ମ ଦେଖିଲା ପରେ ମୁଡ୍ ଆହୁରି ଖରାପ ହେଇଯିବ। ମାନେ ଭୂତ ହସୁଛି, ଭୂତ କାନ୍ଦୁଛି, ଭୂତ ସହିତ କମେଡ଼ି କରୁଛନ୍ତି, ମାନେ କିଛି ବି କରୁଛନ୍ତି। କିନ୍ତୁ ଦେଖନ୍ତୁ, ହରର କମେଡ଼ି ଅବିକା ମାର୍କେଟ ନେଇଛି, କିନ୍ତୁ କ'ଣ ଆଉ କହିପାରିବି, କିଛି କହୁନି। ଯଦି ମୁଁ ଆପଣଙ୍କୁ ରେଟିଂ ଦେବି, ସିଂଘମ ଅଗେନ୍ରୁ ଭୁଲ ଭୁଲିଆରେ ଯଦି ମୁଁ ରେଟିଂ ଦେବି, ତ ଭୁଲ ଭୁଲିଆକୁ ମୁଁ 6 ଦେବି। ସିଂଘମକୁ 4 ଦେଲେ ଭୁଲ ଭୁଲିଆକୁ 6 ଦେବି। ତ ସେମିତି ବି କିଛି ମାନେ ଭଲ ନାହିଁ କି ସେମିତି ବି କିଛି ଏକ୍ସଟ୍ରିମ୍ ଖରାପ ନାହିଁ କି ଏକ୍ସଟ୍ରିମ୍ ଭଲ ବି ନାହିଁ। ତ ଏଇ ହିସାବରେ ଆପଣ ଯେଉଁ ଫିଲ୍ମ ଚାହିଁବେ ଯାଇପାରିବେ। ଆଉ ଯଦି ଅବିକା ଟିକେଟ୍ ପ୍ରାଇସ୍ 200 ତଳକୁ ପଳେଇ ଆସିଛି, ତାହେଲେ ଆପଣ ଦୁଇଟା ଯାଆନ୍ତୁ, ଚଳିବ। କିନ୍ତୁ ମାନେ ସିଂଘମରେ ଆପଣଙ୍କୁ କିଛି ନୂଆ ଲାଗିବନି, କଥା ହେଉଛି ଏଇଆ। ସିଂଘମ ଯଦି ଆପଣ ଯାଉଛନ୍ତି, ମାନେ ଆପଣଙ୍କୁ କିଛି ନୂଆ ଲାଗିବନି କି କିଛି ଗୋଟେ ନୂଆ ହେଇଛି। କିନ୍ତୁ ଭୁଲ ଭୁଲିଆ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ଯେଉଁ ଟୁଇଷ୍ଟଟା ଦେବେ ଲାଷ୍ଟ, ହଁ, କିଛି ଗୋଟେ ନୂଆ କରିଛନ୍ତି। କ୍ଲାସିକ୍ ତ ନୁହଁ, ତାର ଦୁଇ ଚାରିଟା ତଳକୁ ଅଛି। ଏହା ହେଉଛି କଥା। ବାକି ବାଣ ଦିୱାଲି ବ୍ଲଗ ପାର୍ଟ 2 ଏଇଭଳିଆ ଥିଲା। ପାର୍ଟ 1 ଆପଣମାନେ ଦେଖିଥିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଖାଲି ବାଲିଯାତ୍ରା ବୋଲିକିନା କମେଣ୍ଟ କରିଦିଅନ୍ତୁ କି ଭାଇ ବାଲିଯାତ୍ରା ବ୍ଲଗ। ଖାଲି ବାଲିଯାତ୍ରା ଲେଖିଲେ ବି ମୁଁ ଜାଣିଦେବି କିଏ କିଏ ଲୋକ ଏତେ ବଡ଼ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍।